ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକର୍ମା ଯୋଜନାରେ ଆବେଦନ ଆରମ୍ଭ ହୋଇସାରି। ଆବେଦନ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆବେଦନ କଲେ କ'ଣ ଲାଭ ପାଇପାରିବେ ଓ କିଏ କିଏ ଏହାକୁ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ବିଶ୍ୱକର୍ମା ଦିବସ ଅବସରରେ ବିଶ୍ୱକର୍ମା ଅନଲାଇନ ପୋର୍ଟାଲର ଆବେଦନ ଆରମ୍ଭ ହୋଇସାରିଛି। 18ଟି କୌଳିକ ବୃତ୍ତିରେ ସାମିଲ ହୋଇଥିବା ଲକ୍ଷାଧିକ ପରିବାର ମଧ୍ୟରେ ସମସ୍ତେ ଏହାକୁ ଆବେଦନ କରିପାରିବେ ନାହିଁ। ଆବେଦନ କରିବା ପାଇଁ କେତୋଟି ମୁଖ୍ୟ ସର୍ତ୍ତାବଳୀ ରହିଛି, ଆସନ୍ତୁ ତାହାକୁ ଜାଣିବା। ପ୍ରଥମ ସର୍ତ୍ତାବଳୀ ହେଉଛି, ସରକାରଙ୍କ ଦ୍ୱାରା ଜାରି ହୋଇଥିବା 18ଟି କୌଳିକ ବର୍ଗର ପରିବାର ହିଁ ଏହାକୁ ଆବେଦନ କରିପାରିବେ। ଆବେଦନକାରୀ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ ଅଟେ। ବିଶ୍ୱକର୍ମା ଯୋଜନାରେ ରେଜିଷ୍ଟ୍ରେସନ କରିଥିବା ତାରିଖର 5 ବର୍ଷ ମଧ୍ୟରେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଠାରୁ Self Employment Business Development, PMEGP, PM Svanidhi, Mudra ଇତ୍ୟାଦିରେ କୌଣସି ଲୋନ୍ କରିନଥିବା ଆବଶ୍ୟକ। ଯଦି କୌଣସି ଲୋନ୍ ଅଛି, ତାହେଲେ ଏହି ଯୋଜନାର ଲାଭ ନେଇ ପାରିବେ ନାହିଁ। ଗୋଟିଏ ପରିବାରର ଜଣେ ସଦସ୍ୟ ହିଁ ଏହାକୁ ଆବେଦନ କରିପାରିବେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଅବିବାହିତ ସନ୍ତାନକୁ ବୁଝାଇଥାଏ। ଯଦି ପରିବାର ମଧ୍ୟରେ କୌଣସି ସଦସ୍ୟ ସରକାରୀ ଚାକିରି କରୁଥିବେ, ତାହେଲେ ସେହି ପରିବାର ଏହି ଯୋଜନାର ଲାଭ ନେଇ ପାରିବେ ନାହିଁ। ଯଦି ଆପଣମାନେ ଏହି ସବୁ କଣ୍ଡିସନରେ ଏଲିଜିବୁଲ ହେଉଛନ୍ତି, ତାହେଲେ ପିଏମ ବିଶ୍ୱକର୍ମା ପୋର୍ଟାଲରେ ଆବେଦନ କରିପାରିବେ। ଆବେଦନ କରିସାରିବା ପରେ ଏହା ଗ୍ରାମ ପଞ୍ଚାୟତ ବା ବ୍ଲକ ଲେବୁଲରେ ପ୍ରଥମେ ଭେରିଫିକେସନ ହୋଇଥାଏ। ଦ୍ୱିତୀୟ ସ୍ତରରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ କମିଟି ଦ୍ୱାରା ଭେରିଫିକେସନ ହେବ। ତୃତୀୟ ସ୍ତରରେ ସ୍କ୍ରିନିଂ କମିଟି ଦ୍ୱାରା ଭେରିଫିକେସନ ହେବ। ଏହା ପରେ ଆପଣଙ୍କ ଆବେଦନ ସଫଳତାର ସହିତ ରେଜିଷ୍ଟ୍ରେସନ ହୋଇପାରିବ। ବେସିକ ଟ୍ରେନିଂ ପାଇଁ 5ରୁ 7 ଦିନ ଟ୍ରେନିଂ ଦିଆଯିବ। ଯଦି ଜଣେ ବ୍ୟକ୍ତି ଚାହିଁଲେ ସର୍ବାଧିକ 15 ଦିନ ପର୍ଯ୍ୟନ୍ତ ଆଡଭାନ୍ସ ଟ୍ରେନିଂ ନେଇପାରିବେ। ଟ୍ରେନିଂ ସମୟରେ ଦିନକୁ 500 ଟଙ୍କା ଲେଖାଏଁ ଦିଆଯିବ। ଟ୍ରେନିଂ ସମାପ୍ତ ପରେ ଟୁଲ କିଟ୍ କିଣିବା ପାଇଁ 15,000 ଟଙ୍କା ଦିଆଯିବ। ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ 1 ଲକ୍ଷ ଲୋନ ଦିଆଯିବ। ତାହାକୁ 18 ମାସ ମଧ୍ୟରେ ସୁଝିବାକୁ ପଡିବ। ଏହାକୁ ସୁଝି ସାରିବା ପରେ ଉପଭୋକ୍ତା ଚାହିଁଲେ 2 ଲକ୍ଷ ଟଙ୍କା ଲୋନ ନେଇପାରିବେ। ଏହି 2 ଲକ୍ଷ ଟଙ୍କାକୁ 30 ମାସ ମଧ୍ୟରେ ସୁଝିବାକୁ ହେବ। ଏହି ଲୋନରେ 5% ସୁଧ ଦେବାକୁ ପଡିବ। ଏହାକୁ ଆବେଦନ କରିବା ପାଇଁ ସିଏସସି କେନ୍ଦ୍ରକୁ ଯାଇ ଆବେଦନ କରିବାକୁ ପଡିବ।